ଚିକେନଟା ଭୋଜି ପାଇଁ ଆମର ସବୁ ଆସିଗଲା ସାମାନ ପତ୍ର। ବଡ଼ ଭାଇ ଆମର ଅଲେଖା, ସାନ ଭାଇ ଆମର ଗୁଲୁଆ, ବସ୍ତାରେ ଧରିକି ସବୁ ଆଜି। ଚୁଲିରେ ଆରମ୍ଭ ହବ।
ମୁତି ଦେଇଥିବ, ରହିଥା, ଗୋଟେ ଡାଙ୍ଗରେ କାଢିଆ।
Oh no!
ମଣିଷ ନା ଚୁଲିରେ କି ମୁତନ୍ତି?
ଆମେ ଯେଉଁଠି ଭୋଜି କରୁଛୁ, ସେଠି ପାଣି ନାହିଁ। ଆମେ କୁହ ନା, 1 କିଲୋମିଟର ଯିବାକୁ ପଡ଼ିବ ପାଣି ଆଣିବା ପାଇଁ।
Uh-oh.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing?
ସେ ଚୁଲି ଲଗେଇବା ପାଇଁ ନୁହଁ।
Silhouettes of you are like a
ଆଉ ଗୋଟେ ସବସ୍କ୍ରାଇବର ବଢ଼େଇଦେବି।
ଆଉ ଚୁଲି କ'ଣ ଲାଗୁନି?
Uh-oh.
ଆମ ସେଠି ସୁବିଧା ନାହିଁ ଛେଚା ଛେଚି କରିବା ପାଇଁ। ଗ୍ରାଇଣ୍ଡିଙ୍ଗ ଅଛି ତ ଗ୍ରାଇଣ୍ଡିଙ୍ଗ କରିକିରି ନେବି ଆଉ।
ଢେଗେଲା ଢେଗେଲା ଫକିରା ବିଶୁ। ହ୍ୟାଲୋ, ଚିକ୍ ଚିକ୍ ଦିଏ ଦେ। ଏବେ ରସୁଣ ପଡ଼ିଯାଇଛି। ଘରେ ଆଜି ମୁଁ ସକାଳେ କରିଥିଲି କୋବି ଆଉ ଇଏ ମାଛ, ଯୋଉ ପାଣିଆଖିଆ ମାଛ ରାଇ। ଏବେ ହଳଦୀ ପକେଇ ଦେଇଛେ। ଏବେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଗ୍ରେଭିର କଲରଟା ଟିକେ ଟିକେ ଫିଟି ଫିଟି ଆସୁଛି, ହଳଦୀ କଲର ହେଇ ଆସୁଛି। ସମସ୍ତେ ଏବେ ଏଇ ଜାଗାକୁ ଅଂଶା କରିଛନ୍ତି। ଲଙ୍କାଗୁଣ୍ଡ ପକେଇଛେ। ଲଙ୍କାଗୁଣ୍ଡ କମ୍ପାନୀ ନାଁ ହଉଛି ଝାଲଲାଲ, ଉପନ ଓଣିଆଠୁ ଆଣିଥିଲୁ। ଇଏ ଟିକେ ଟେଷ୍ଟର ସ୍ୱାଦଟାକୁ ଟିକେ ନାଲି କରିବ। ତା ଅର୍ଥ ଲିକୁଆକୁ ପଚାରିଲେ କହିବ। କିଏ?
ଏ କାକୁଡ଼ି କୋଉଠି ପାଇଲୁ?
ଲଙ୍ଗା ଆକ୍ସିଡେଣ୍ଟ କଥା ତାକୁ ନେଇ କଣ?
ଆରେ ପୋଡ଼ିଗଲା ହେ, ଆରେ ପୋଡ଼ିଗଲା ବା।
ପାଣି ଦିଅ, ପାଣି, ପାଣି ଦିଅ, ପାଣି। ନା ନା ନା। ହଁ, ପାଣି ଦିଅ, ପାଣି ଦିଅ। ପାଣି ନଦେଲେ ହବନି, ଚୁଲି ପରା ଇଏ।
ଦେଖି ଦମକଳ ଦେଖି।
ହାତ ଧରି ପକେଇଲି।
ଆଳୁଟା କାଟେ।
ଆଳୁ ଧୋଇ କାଟିଲେ ବେଶୀ ପାଣି ଲାଗିବ।
ବାବାରେ, ବଢ଼ିଆ ଷ୍ଟାଇଲଟା ପୁରା ଅଲଗା।
ଷ୍ଟେପ୍ ୱାଇଜ୍ ଆମର ରୋଷେଇଆ ବସୁଛନ୍ତି। ଛୋଟ ରୋଷେଇଆ ଥିଲେ ପିଆଜ ଫିଆଜ ଗୋଳେଇ ଦେଲେ, ଆଉ ଜଣେ ଚିକେନ ଫିକେନ ଗୋଳେଇ ଉଠିଗଲେ। ଆମର ଅଲେଖ ଭାଇ ବସିଲେ ଲାଷ୍ଟ ଟଚ୍ ଦେବା ପାଇଁ। ନାଲି ପକେଇ ସାରିଲେଣି ଚିକେନ ପୁରା।
ଚିରିବୁନି, ଅଧେ ପଡ଼ିବ, ଅଧେ ପଡ଼ିବନି।
ଦାନ୍ତ ଲଗେଇଦବ ତାକୁ ଏଇନା ଆସିବ।
Oh no!
You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being out of my head.
ନିଆଁଟା ରେଡ଼ିଆରେ ଲାଗିଲା। ଜଳୁଛି ମାନେ ଅଲଗା ପ୍ରକାର।
ଭାତ ସହିତ ଚିକେନ ଖାଇବାର ଯୋଉ ମଜାଟା।
ଏତେ କେମିତି?
ଗୁଲା ଗରମ ମସଲା ପଡ଼ିଗଲା, ଏବେ ତାହେଲେ ବାହାରିବ। ରଖ, ଆମେ ଖାଇବା ପିଇବା ବ୍ୟବସ୍ଥା କରିବା।
ପଟାଟା ଅଛି, ପଟାଟା ପକଉନୁ। ପକେଇକି ବସ ତାପରେ।
ଭାତ ପୁରା ଗରମ ଅଛି, ଦେଖିନି। ସିଏ ଗୋଟେ ବିଲ ଲଗେଇ ତାତିଛି। ଚିକେନଟା ପୁରା ମସ୍ତ ହେଇଛି, ବଢ଼ିଆ ସେ ସିଝିଛି ପୁରା ଏମିତି। ଆଉ ସାହୁ ବାବୁ ଆସିଲେ ଆଉ ସେଇପଟେ ଦେଇ ଆସିଲେ। ସବୁ ସିଝିଛି ତ। ଚାଲୁନ। ଆମର ଏଠି ଚୁଲି ଖୋଳାଖୋଳି ନାଇଁ ନାଇଁ। ସିନୁ ଆମର ଗୁଲୁଆ କାଲି ଦେଖାଉଥିଲୁ ତୁ ମୋଟା କମି ଯାଇଛୁ ବୋଲି, ତୁ ଆଜି ଅଧିକା ମୋଟା ହେଇ ଦେଖାଯାଉଛୁ। ଆଜି ରାତିରେ ଅଧିକା ଖାଇଦେଲୁ କି? ଗୁଲୁଆ, ଗୁଲୁଆ, ଭୋଜିରେ ଟିକେ ପାଣି ଅସୁବିଧା ହେଉଛି ନୁହଁ? ଖାଲି ବୋଡ଼ା ସାପ ଆଉ ଲମ୍ବା ଲମ୍ବା ବୋଡ଼ାଟି। ଆମେ ରୋଷେଇ କରୁଛୁ ଯେ ପାଣି ନାହିଁ, ତମ ଘରଠି ପାଣି ଆଣିବାକୁ ପଡ଼ୁଛି। କେଉଁଠି ଅଛି ପାଣି? ମଟର ଲାଗିଛି। ଜିନିଷ ଧରି ଆମ ପାଣିଟା ନେଇ ଗଲେ ହବନି।
ୟା ଅବସ୍ଥା ନାହିଁ।
ଏ ପାଣି ବାହାର।
ଦେଲ ସବୁ ଜାଗାରେ, କୋଉ ଜାଗାରେ ତାର ଖୋଲା ହିଁ ନ ବାଜି।
ଲାଇନ ନାହିଁ ଟୋଟାଲ।
ଜଳିଲେ ସିନା ଗରମ ହବ, ସିନା ଚାଲିବ।
ଆରେ ତୁ ଗୁଲୁଆ ସେଇଠୁ ଦିଟା ପତ୍ର।
ପତ୍ର ଲାଗିବ ନା ଇଏ କଲା।
ଉଠ, ପକେଇଲେ ନା ବାହାରୁ ବାହାରୁ ଜଳିବ ନା ଇଏ। ହାଣ୍ଡିଟା କାହିଁକି ବସେଇଦେଲା? ହେଲେ ଖାଇ ହାଣ୍ଡିଟା କାଟୁନ।
କାଟିଦେବା।
ହୁଁ।
ନା ନା।
ନା ନା, କାଟିଦିଅ।
ସେ ଲାଗିଥିଲା ଏଇନା ଜଳିବ କେମିତି ଚୁଲି ଲାଗି।
ସିଏ କଣ କାମ?
ଦାବି ଦିଅ, କେମିତି ନ ଜଳିବ ଦେଖିବା। ବାହାରୁ ବାହାରୁ ବସ, ଏବେ ବସ। ଆମର ଯେହେତୁ ସୁବିଧା ନାହିଁ ଭୋଜି ଠେଇଁ। ଛୁରୀଟା ଅସୁବିଧା ହଉଛି। ଆଉ ସେ ରୋଡ଼ ଉପରେ ଘର ଠେଇଁ।
ଚୁଲି ତ ମାଡ଼ ଜଳିଲାନି ଆଉ।